ତମକୁ ଯୋଉ ମୋ ପିକନିକ୍ ପ୍ଲାନିଂ କଥା କହୁଥିଲି, ତମେ କ'ଣ ବୁଝିଲ କ'ଣ? କାଇଁ ପଇସାଟା କାଇଁ ଦଉନା କାଇଁ? ଆମ ଗଳି ଲୋକ ସବୁ ଦେଇ ସାରିଲେଣି। ତମେ ପଇସା ଦେଲେ ସେ ବସ୍ ଫସ୍ କ'ଣ ଆରେଞ୍ଜମେଣ୍ଟ କରିବେ।
କିଛି ଆଉ କାମ ଧନ୍ଦା ନାହିଁ, ଖାଲି ବାହାରି ପଡୁଛ ପିକନିକ୍। ଦି ପଇସା କେଡ଼େ କଷ୍ଟରେ ରୋଜଗାର ହଉଛି ସେ କଥା ଜଣା ନାହିଁ। ପଇସାଟା କେମିତି ଖର୍ଚ୍ଚ ହବ ମୁଣ୍ଡକୁ ବୁଦ୍ଧି ଗୋଟିଏ ପରେ ଗୋଟିଏ ଆସୁଛି।
ତମେ ଯୋଉ 2 ଦିନ ତଳେ ପିକନିକ୍ ଚାଲିଗଲ ସାଙ୍ଗମାନଙ୍କ ସହିତ, ସେତେବେଳେ ଆଉ ପଇସା ଖର୍ଚ୍ଚ ହଉନଥିଲା।
ଆମେ ଯୋଉ ଯାଇଥିନୁ ପିକନିକ୍, କେମିତି ଯାଇଥିନୁ? 8 ଜଣ ସାଙ୍ଗ ବାଇକ୍ ନେଇକି ପଳେଇଗନୁ, ବାସ୍ ମଟନ ଫଟନ ରୋଷେଇ କଲୁ, ଖାଇନୁ ପିଇନୁ ଆସିନୁ। ଆଉ ତମ ଭଳିଆ ହେଇଛି ଟୋଟାଲ ଫ୍ୟାମିଲି ନେଇକି ଯିମି, କିଏ ଗାଡ଼ିରେ ଏକ କଲାଣି, କିଏ ଦୁଇ କଲାଣି, କିଏ ବାନ୍ତି କଲାଣି, ସେଠି ପୁଣି ଯାଇକି କିଏ ଜାଗା ଉପରେ କିଏ ହଜିଗଲାଣି ତାକୁ ଖୋଜ। ଟୋଟାଲ ଯାତ୍ରା କରିବା ପାଇଁ ମୁଁ ଯିବି ସେଠି। ମୋ ମୁହଁଟାକୁ ତମେ ଯେମିତି ଅନେଇଛ, ମୁଁ ଯେମିତି ତମର 160 ଖାଇଯାଇଛି। ଯାଅ, ମୋ ପାଇଁ ଗୋଟେ ଗରମା ଗରମ ଚା କରିକି ଆଣ, ଥଣ୍ଡା ବହୁତ ଲାଗୁଛି।
ଚା ମୁଁ କରିପାରିବିନି, ନିଜେ କରି ପିଇ ଦିଅ।
କଣ ହେଲା?
No, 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 no.
ଆରେ ବାବା, ତମେ କୋଉ ଜାଗା ପିକନିକ୍ ଯିବ, କେତେ ଟଙ୍କା ଲେଖା ହେଇଛି ମତେ କହିଲ ଆଗେ।
ଆମେ ଜାଗା ଆଗରୁ ବାଛି ଦେଇଛୁ। ଯଦି ଯିବୁ ହୀରାକୁଦ ଡ୍ୟାମ୍ ଦେଖିବୁ, ନହେଲେ ଚିଲିକା ଯିବୁ। ଜଣକା 1000 ଟଙ୍କା।
ଜଣକା 1000 ଟଙ୍କା? ଯା ଯାଇଥାନ୍ତି, ଆଉ ଯିବି ନାହିଁ। ଚିଲିକା ଚିଲିକା ହଉଛ, ଚିଲିକା ତ ମାରିଦବ ଫୋନରେ ପୁରା ଚାଲି ଆସିବ। ଫୋନରେ ହଜାର ହଜାର ଭିଡ଼ିଓ ପଡିଛି, ଦେଖୁନା କେତେ ଦେଖିବା କଥା ଦେଖୁନା। ଆସ ଦେଖିବ, ଆସ, ଚିଲିକା କେତେ ବଢିଆ ଦେଖାଯାଉଛି। ଜଷ୍ଟ ଖାଲି ତମେ ଅନୁଭବ କରିବ, ହଁ ଚିଲିକା ଯେମିତି ତମେ ଦେଖୁଛ। ଏଠି ଫୋନରେ ଯାହା ଦେଖିବ ସେଠି ଗଲେ ବି ସେଇଆ ଦେଖିବ। ଆଉ ସେଠି କଣ ଆଉ ଦିଟା ଦେଖିବ? ହେଇ ଡଙ୍ଗା ଯାଉଛି, ଦେଖିବ ଆସ।
ଯଦି ଭିଡିଓ ଦେଖି ମୁଁ ଏମିତି ଅନୁଭବ କରିଦେବି, ତାହେଲେ ତମେ ବି ସେଇଭଳିଆ ଚା ପିଇବା ଭିଡିଓ ଦେଖି ଚା ପିଇବା ଅନୁଭବ କରିଦିଅ। ସକାଳେ ଖାଇବା, ଖରାବେଳେ ଖାଇବା, ରାତି ଖାଇବା, ସବୁ ଭିଡିଓ ଦେଖି ଖାଇଦିଅ। ମୁଁ ଆଉ ରୋଷେଇ କରିପାରିବିନି।
ମାମା ଦେଖିବା ରମେଶ ବୋଉ, ରମେଶ ସ୍ତ୍ରୀ କେମିତି ସକାଳୁ ଲାଗିଛନ୍ତି। ରମେଶ ବୋଉ ସବୁଠାରୁ ବଡ଼ ଶୈତାନ, ବୋଉଟାକୁ ଆଖିରେ ଦେଖିପାରୁନି, ତା ନିଜ ଝିଅ ତାକୁ ପଚାରୁନାହିଁ। କୋଉ ଦିନ ଖରାବେଳେ ଟିକେ ଖାଇବା ଲେଟ୍ ହେଇଯାଇଥିଲା, ସେଇ କଥାକୁ ଆଜି କହୁଛି। ଚୁପ୍, ଏକଦମ ଚୁପ୍। ପାଠ ପଢା ନାହିଁ, କିଛି ନାହିଁ, ଗଲା ପର ଘର ଝଗଡ଼ା ଶୁଣିଲା, କା ବୋଉ ଖାଇବାକୁ ଦେଲା, କା ବୋଉ ଖାଇବାକୁ ନଦେଲା, ସେଇ କଥା ସବୁ ବୁଝି ଆସି ଘରେ କହିଲା। ଗୋଟେ ଚାପୁଡ଼ା ଦିଅନ୍ତି ତ କାନ ମୂଳି ଫଟେଇ ଦିଅନ୍ତି କହୁଛି। ମାମାକୁ ଆସି କହୁଛୁ କାହିଁକି ଆଉ? ସିଏ ତ ସେଥିରେ ଧୁରନ୍ଧର।
ଏ ଶିବା, ତତେ ମୁଁ ଝଗଡ଼ା ଦେଖିବା ପାଇଁ ପଠେଇଥିଲି ନା ରାହୁଲ ମାମା ପିକନିକ ଯିବ କି ନାହିଁ ବୁଝିବା ପାଇଁ ପଠେଇଥିଲି?
ମୁଁ ପା ଆଗେ ରାହୁଲଙ୍କ ଘରକୁ ଯାଇଥିଲି, ସେଠୁ ବୁଝିକି ଆସିକି ବାଟରେ ସିନା ଝଗଡ଼ା ଦେଖୁଥିଲି। ରାହୁଲ ମାମା ମନା କଲା, କହିଲା ପାଖାପାଖି ଆମର ଯିବାର ପ୍ଲାନିଂ ନାହିଁ, ଆମେ ଏଥର ପିକନିକରେ ଦୂର ଜାଗାକୁ ଯିବୁ। ସେ ଥାଇଲାଣ୍ଡ ଯିବେ କହୁଛନ୍ତି।
ଥାଇଲାଣ୍ଡ କୋଉଠି, କେତେ ଦୂର କି?
ଚିଲିକା କାଳିଜାଇ ଦ୍ୱୀପ, ତା ଆଗ ଯୋଉ ଦ୍ୱୀପଟା ସେଇଟା ବା ଥାଇଲାଣ୍ଡ। ମୁଁ କେତେ ଥର ଯାଇଛି। ନା ଲୋ ମାମା, ଥାଇଲାଣ୍ଡ ଆମ ଦେଶ ବାହାରେ, ସେମାନେ ଏରୋପ୍ଲେନରେ ଯିବେ। ଥାଇଲାଣ୍ଡ ଆମ ଦେଶ ବାହାରେ, ସବୁ ଜାଣିଛୁ। ଆଉ ପୃଥିବୀରେ ଆମର କେତେଟା ଦେଶ କଣ? ଆମ ପୃଥିବୀରେ ଗୋଟିଏ ଦେଶ ଅଛି, ଆଉ ବାକି ଯୋଉ ସବୁ ଅଛି ସେ ସବୁ କଣ? ଆଉ ବାକି ସବୁ ବିଦେଶ। ପାଠ ସାଠ ଯଦି ପଢିବାର ନାହିଁ ତ ମତେ ସିଧା ସିଧା ମନା କରିଦବୁ, ମୁଁ ବାସ୍ ଆଉ ପଇସା ପତ୍ର ଖର୍ଚ୍ଚ କରିବି ନାହିଁ। ତ ଟ୍ୟୁସନ ସ୍କୁଲ ପାଇଁ ମୁଁ ପାଣି ଭଳିଆ ପଇସା ଖର୍ଚ୍ଚ କରୁଛି। ହୁଟ୍, ଆଉ ଦିନେ ଯଦି କାହା ଘର କଳି ଶୁଣିଛୁ, ସେଇଦିନ ମତେ ଚିହ୍ନିବୁ ତୁ। କଥା କଥାରେ ମାଡ଼ ହଉଛି ମାନେ ମୁଁ ଇଏ ଘରେ ଆଉ ରହିମି ନାହିଁ ଜମା।
ତମେ ସେ ଛୁଆଟାକୁ କାହିଁ ମାଇଲ? ପିକନିକ ପଇସା ମାଗିଲା ବେଳକୁ ମୁଣ୍ଡ ଗରମ ହେଇଯାଉଛି। ସେ ଥାଇଲାଣ୍ଡ ଯୋଉଠି ଥାଉ, ଦେଶରେ ଥାଉ ବିଦେଶରେ ଥାଉ, 1000 ଟଙ୍କା ଦେଇଦବ, ମୁଁ ଚିଲିକା ଯିବି।
ହଁ, 1000 ଟଙ୍କା ଦେବି। ମୁଁ ବସରେ ଯାଇପାରିବିନି, ମୋ ପାଇଁ ଗୋଟେ କାର କରିଦବ। କାର ମଝି ସିଟ୍ରେ ମୁଁ ଶୋଇକି ଯିବି। ଚିଲିକା ଦ୍ୱୀପକୁ ଯୋଉ ବୋଟରେ ଯାଆନ୍ତି, ମୋ ପାଇଁ ଗୋଟିଏ ବୋଟ ଲଗା ହବ। ମୋ ବୋଟରେ ଯେ ଚଢିବ, ପାଣିକି ଗୋଟା ଗୋଟା ଉଠେଇ ଫୋପାଡ଼ି ଦେବି। ଖରାବେଳେ ମୁଁ ଭାତ ଖାଇବି ନାହିଁ, କେବଳ କଙ୍କଡ଼ା ଚୁଙ୍ଗୁଡ଼ି ଖାଇବି। ଚିଲିକା ହୋଟେଲ ଯାହା ବିଲ୍ ହବ ସବୁ ଦେବେ। 1000 ଟଙ୍କା ଦେବା ପାଇଁ ମୁଁ ରାଜି ଅଛି। ହ୍ୟାଲୋ ଧନିଆ ଭାଇ, ଏଇଟା ତମ ଫୋନ୍ ପେ ନମ୍ବର ନା?
ମୁଁ 5000 ପଠଉଛି ଆମ ପିକନିକ୍ ପଇସା। ହଁ, 5 ଜଣ। କ'ଣ ହେଲା? କ'ଣ କହୁଛ? ଟଙ୍କାଟେ କମ୍ ହେଲେ ନବ ନାହିଁ? ଟଙ୍କାଟେ କାହିଁ କମ୍ ହବ? ପୁରା 5000 ଦଉଛି। ପିକନିକରେ ଯଦି ମୋର କିଛି କମ୍ ହେଲା, ଦେଖିବ ତମ ପରିସ୍ଥିତି ମୁଁ କ'ଣ କରୁଛି। ଅଦ୍ଭୁତ କଥାବାର୍ତ୍ତା କରୁଛ ସେତେବେଳୁ ମୋ ସାଙ୍ଗରେ। ଟଙ୍କାଟେ କମ୍ ହେଲେ ନେବୁନି? ଫୋନ ପେରେ ତ 5000 ପଠେଇଲେ 5000 ଯିବ, 4999 କେମିତି ଯିବ? ଏଇଦିନ କି ତମ ସାଙ୍ଗରେ କୋଉଠିକି ଯିବା ପାଇଁ ମୋ ଇଚ୍ଛା ନାହିଁ। କାହିଁକି ସେ ହାରମାନିଟାକୁ ସକାଳଟାରୁ କୁଁ କୁଁ କରୁଛ? ତୁ କିଛି ଜାଣିନୁ, ଚୁପଚାପ ବସ। ଆକୁ କହୁଛି ହାରମାନି, ଆଉ ଗିଟାର କୋଉଟା? ପିକନିକ ଯିବି, ପିକନିକରେ ସମସ୍ତେ ଗୀତ ବୋଲିବେ, ମୁଁ କଣ ଦେଖିମି ଖାଲି ତାଙ୍କ ମୁହଁକୁ? ମୁଁ ଶିଖିଥିଲେ ସିନା ବୋଲିମି। ଦେଖ, ମୁଁ ଗୀତ ବୋଲୁଛି।
No, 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 no.
କାହିଁକି ସେମିତି ଗଳଗାଜି ହଉଛ? ଗଳା ଫାଟିଯିବ। ଗୀତ ବିଷୟରେ ତୁ କଣ ଜାଣିଛୁ କଣ? ଚାଲି ଆସି ଆଗଟାରେ ବସିଯାଇଛୁ। ତୁ କାହିଁକି ମୋ ବିସ୍କୁଟ ସବୁ ଖାଇ ଦଉଛୁ? ମୁଁ ଏବେ ଖାଇବି କଣ? ତୋ ଡବା ତ ଅଲଗା, ମୋ ଡବା ତ ଅଲଗା। ତତେ କହିନି ତୋ ଡବା ତୁ ଅଲଗା ଘରେ ରଖିବୁ, ମୋ ଡବା ମୁଁ ଅଲଗା ଘରେ ରଖିବି। ଜାଣି ଶୁଣିକି ମୋ ଡବା ପାଖରେ ଯାଇକି ରଖୁଛୁ, ଯାଉଛୁ ମୋ ଡବାରୁ ସବୁ ଖାଇଦଉଛି। ହଉ ବୋଲ, ହଉ ବୋଲ, ଗୋଟେ ଓଡ଼ିଆ ଗୀତ କାହିଁ ବୋଲୁନା? କିଛି ଜଣା ନାହିଁ, ଖାଲି ବକ ବକ ଆସି ମୋ ଆଗରେ ହଉଛି। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି? ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ବନ୍ଦ କର ସେ ଗୀତ। ମୁଁ ଜମା ସେ ଗୀତ ଶୁଣିବା ପାଇଁ ଚାହେଁ ନା। ଯୋଉ ଦିନ ବୋଲିଲ ସେଇ ଗୋଟିଏ ଗୀତ ବୋଲିଲ, ଆଉ କିଛି ଜାଣିନା। ଅଲଗା କିଛି ଗୀତ ଶିଖିଛ ଯଦି ବୋଲ, ଯଦି ସେଇ ଗୀତ ବୋଲିବ ହାରମାନି ବାଡ଼େଇକି ଭାଙ୍ଗିଦେମି କହୁଛି। ହଁ, ମୁଁ ତୋ ପାଇଁ ବୋଲୁ ନଥିଲି। ତତେ ବା କହିନି ମୋ ସାମ୍ନାରେ ପଳା ଯା, ତୋ ସିରିଏଲ ଟାଇମ ହେଇଗଲାଣି, ଯା ପଳା ଏଠୁ। ନ୍ୟୁଜ ଟିକେ ଦେଖେଇ ଦଉନାହିଁ, ସବୁବେଳେ ଟିଭିରେ ସିରିଏଲ ଦେଖିଲା। ଖାଲି ଗୋଟେଇକି ସିରିଏଲ ଦେଖିବା ଜାଣିଛୁ, ଆଉ କଣ ଜାଣିଛୁ କଣ? ହଁ, ମୁଁ ଦେଖିମି, ସବୁ ସିରିଏଲ ଦେଖିମି, ଅଲବତ ଦେଖିମି। ମୋର କିଏ କଣ କରିବ କରୁ।
ବାପା, ମୁଁ ତମକୁ ଗୋଟେ କଥା ପଚାରୁଛି, ଆମେ ପିକନିକ୍ ସବୁ ବାହାରିଛୁ, ଆପଣ ଯିବେ କି?
ମୁଁ ପୁରା ରେଡି ଅଛି। ଇଏ ଯିବ ନେଇ କହୁଥିଲା। ମୁଁ ତମକୁ ବସେଇକି ମନା କରିଥିନି ପିକନିକ୍ ଯିବି ନାହିଁ ବୋଲିକି। ଏ ବୋଉ, ମୋ ପାଇଁ ଠିକ କରେ, ମୁଁ ଯିବି। ନା, ବୁଢ଼ୀ ସବୁଆଡ଼କୁ ଯିବ ପିକନିକ୍, ସିଏ ନ ଗଲେ ହବ କେମିତି? ଆଉ ଯଦି ରୋଗ ବୈରାଗ ନ ହୁଅନ୍ତା, ତୁ କୁଆଡ଼ୁ କୁଆଡ଼ୁ ନ ଯାଆନ୍ତୁ।
ହଉ, ଠିକ ଅଛି, ମୁଁ ଆମ ଟୋଟାଲ ପରିବାର ଯିବା ପାଇଁ ବି କହିଦେଇଛି।
ଗୀତ ବୋଲେଇ ଦବୁନି ବୁଢ଼ୀ, ବସିକି ରହିଛୁ ମୋ ଆଗରେ। ମୁଁ ଆଉ ଗୀତ ବୋଲିବି ନାହିଁ, ପେପର ପଢ଼ିମି। କ'ଣ ହେଲା? କୋର୍ଟ ରାୟ ଦେଇଛନ୍ତି, ପରିବାରର ବୟସ୍କ ଲୋକକୁ ହଇରାଣ କଲେ ଜେଲ୍ ଯିବାକୁ ହବ। ବୁଢ଼ୀ ରେଡି ହେଇଯା, ଜେଲ୍ ଯିବା ପାଇଁ ରେଡି ହେଇଯା। ଓକିଲ ନମ୍ବର ଦିଆହେଇଛି ପେପରରେ। ମୁଁ ତାକୁ ଏବେ ଫୋନ କରୁଛି। ମୁଁ କହିବି ଆମ ଘରେ ଗୋଟେ ବୁଢ଼ୀ ଅଛି, ମୋ ବିସ୍କୁଟ ସବୁ ଖାଇ ଦଉଛି, ମତେ ଗୀତ ବୋଲେଇ ଦଉନି, ଟିଭିରେ ନ୍ୟୁଜ୍ ଦେଖେଇ ଦଉନି, ମତେ ସବୁବେଳେ ହଇରାଣ କରୁଛି।